ନମସ୍କାର। ଏଇ କେଇ ଦିନ ତଳେ ଆମ ରାଜ୍ୟ ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବଢ଼େଇଲେ 2%। 53%ରୁ ଏଇଟା 55% ହେଲା। ମହଙ୍ଗା ଭତ୍ତା ଏମିତି ପ୍ରତିବର୍ଷ ଦୁଇଥର କରିକି ବଢ଼େ ଏବଂ ଏବେ ଯେମିତି 55% ହେଲା, ଏମିତି 100% ହେଇଗଲେ ତାହା ମୂଳ ଦରମାରେ ମିଶିଯାଏ। ଯେଉଁ କର୍ମଚାରୀ ଲକ୍ଷେ ଟଙ୍କା ମୂଳ ବେତନ ପାଉଥିବେ, ଏ ବର୍ତ୍ତମାନ 53ଟା ବଢ଼ିକିରି 55 ହେଲା। 55% ମହଙ୍ଗା ଭତ୍ତା ସେଥିରେ ଯୋଗ ହେଲା ମାନେ ଆପଣ ଲକ୍ଷେ ଟଙ୍କା ଦରମା ଉପରେ 55,000 ଟଙ୍କା ଦରମା ମିଶିକରି 1,55,000 ଟଙ୍କା ପାଇଲେ। ଏମିତି ପ୍ରତିବର୍ଷ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଦୁଇଥର ବଢ଼େଇଥାନ୍ତି, ତାଙ୍କ ଦେଖାଦେଖି ରାଜ୍ୟ ସରକାରମାନେ ବି ଦୁଇଥର ତିନିଥର ବଢ଼େଇଥାନ୍ତି। ଏଇଭଳି ହେଇ ହେଇକରି 100% ହେଇଗଲା ପରେ ସେଟା ପୁଣି ମୂଳ ଦରମାରେ ମିଶିଯାଏ। ତାପର ବର୍ଷଠୁ ପୁଣି ମହଙ୍ଗା ଭତ୍ତା ତାଙ୍କର ହିସାବ ହୁଏ। କଥା ହେଉଛି, ମହଙ୍ଗା ପଡ଼ିଲେ କେବଳ କ'ଣ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ପଡ଼େ ନା ଆଉ ଅନ୍ୟ ଲୋକମାନଙ୍କ ପାଇଁ ବି ପଡ଼େ? ସରକାରୀ କର୍ମଚାରୀଙ୍କ ସଂଖ୍ୟା ହେଲା ଓଡ଼ିଶାରେ ବର୍ତ୍ତମାନ 4.5 ଲକ୍ଷରୁ 5 ଲକ୍ଷ ଅଛନ୍ତି। ଭାରତବର୍ଷରେ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ ତାପରେ ପେନସନ ଭୋଗୀଙ୍କ ସଂଖ୍ୟା ଆଉ 50 ଲକ୍ଷ ହେବ। ବିଭିନ୍ନ ରାଜ୍ୟରେ ବି ବିଭିନ୍ନ କର୍ମଚାରୀ ଅଛନ୍ତି ବିଭିନ୍ନ ସଂଖ୍ୟାର। କେବଳ ଏଇ 2-3 କୋଟି ଲୋକଙ୍କ ପାଇଁ ବା 5 କୋଟି ଲୋକଙ୍କ ପାଇଁ କ'ଣ ମହଙ୍ଗା ବଜାରରେ ହୁଏ ନା ମହଙ୍ଗା ପଡ଼ିଲେ ସମସ୍ତଙ୍କ ପାଇଁ ପଡ଼େ? ଚାଉଳ କିଲୋ ଯଦି 50 ଟଙ୍କା ହେଲା, ତାହେଲେ ରାଷ୍ଟ୍ରପତିଠୁ ରାମା ଭଣ୍ଡାରୀ ପର୍ଯ୍ୟନ୍ତ ସମସ୍ତେ 50 ଟଙ୍କାରେ କିଣିକି ଖାଇବେ। ସେମିତି ଆଳୁ କିଲୋ, ପିଆଜ କିଲୋ ଯାହା ହେଲା, ଆଳୁ ଯଦି ବର୍ତ୍ତମାନ 20 ଟଙ୍କା, ମୁଁ ବି କିଣୁଛି, ଆପଣ ବି କିଣୁଛନ୍ତି, ସମସ୍ତେ କିଣୁଛନ୍ତି। ପିଆଜ ଯଦି 35 ଟଙ୍କା, ମୁଁ ବି କିଣୁଛି, ଆପଣ କିଣୁଛନ୍ତି, ସମସ୍ତେ କିଣୁଛନ୍ତି। ଡାଲି ଫାଲି ତେଲ ସବୁ ରେଟ୍ ସେମିତି। ତେବେ ମହଙ୍ଗା ଭତ୍ତା କେବଳ ସରକାରୀ କର୍ମଚାରୀମାନେ ଆଉ କେତେକ ଅର୍ଗାନାଇଜ ସେକ୍ଟର, କର୍ପୋରେଟ ସେକ୍ଟର କର୍ମଚାରୀମାନେ ପାଆନ୍ତି। ଦିଏ କିଏ? ସରକାର ଦିଅନ୍ତି। ସରକାର କେଉଁଠୁ ଆଣିକି ଦିଅନ୍ତି? ଲୋକଙ୍କଠୁ ନେଇ ଦିଅନ୍ତି। ଯେଉଁ ଲୋକମାନେ ମହଙ୍ଗା ଭତ୍ତା ପାଆନ୍ତି ନାହିଁ କିନ୍ତୁ ମହଙ୍ଗାର ଶିକାର ହୁଅନ୍ତି, ସେଇମାନେ ହିଁ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ, ଏଇ କର୍ପୋରେଟ ସେକ୍ଟର କର୍ମଚାରୀଙ୍କୁ ଦିଅନ୍ତି, ଟିକସ ସରକାରଙ୍କୁ ଭରଣା କରିକି। ସରକାର ଲୋନ୍ କରିଦେଲେ ବି ସେ ଲୋନ୍ ବି ସୁଝନ୍ତି ଲୋକମାନେ। ଏଇ ମହଙ୍ଗା ଭତ୍ତା କାହିଁକି ହେଉଛି? ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ସରକାରଙ୍କର। ଯେଉଁ ଲୋକମାନେ ମହଙ୍ଗା ନିୟନ୍ତ୍ରଣରେ ବା ଦରବୃଦ୍ଧି ନିୟନ୍ତ୍ରଣରେ ବା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ବିଫଳ ହେଲେ, ସେଇମାନେ ମହଙ୍ଗା ଭତ୍ତା ନେବେ। ଦରବୃଦ୍ଧି ଭତ୍ତା ଯାହାକୁ କହୁଛନ୍ତି ଆପଣ, ସେଇମାନେ ହିଁ ନେବେ। ଦେବେ ଯେଉଁମାନଙ୍କର ସେଥିରେ କିଛି ଭୂମିକା ହିଁ ନାହିଁ, ଯେଉଁମାନେ ଦରବୃଦ୍ଧି ପାଇଁ ଦାୟୀ ନୁହନ୍ତି, ଯେଉଁମାନେ ଅର୍ଥନୈତିକ ବିଫଳତା ପାଇଁ ଦାୟୀ ନୁହନ୍ତି, ଯେଉଁମାନେ ବରଂ ସବୁବେଳେ ସବୁବେଳେ କ'ଣ ଆବହମାନ କାଳ ସରକାରଙ୍କୁ ପୋଷି ଆସିଛନ୍ତି, ସରକାରୀ କଳକୁ ପୋଷି ଆସିଛନ୍ତି ଟିକସ ଦେଇକରି, ସେଇମାନେ ହିଁ ମହଙ୍ଗା ଭତ୍ତା ପୁଣି ସେଇ ସରକାରୀ କର୍ମଚାରୀଙ୍କୁ ଦେବେ, ନିଜେ ମହଙ୍ଗାରେ ସଡ଼ନ୍ତୁ ପଛେ। ଏଇଟା କେତେ ନ୍ୟାୟସଙ୍ଗତ, ଟିକେ ବିଚାର କରନ୍ତୁ। ପଚାରନ୍ତୁ ସରକାରଙ୍କୁ ଯେ ସେମାନେ ଯଦି ମହଙ୍ଗା ଭତ୍ତା ପାଇଲେ ଆମେ ତାଙ୍କୁ ଦେଉଛୁ, ଆମକୁ କିଏ ଦେବ? ଆମକୁ କିଛି ମହଙ୍ଗା ଭତ୍ତା ଦିଆଯାଉ। ସରକାର ତାଙ୍କୁ 100% ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଥର ଦେଉଛନ୍ତି, 2%, 4%, 3% କରିକିରି, ତାହେଲେ ଲୋକଙ୍କୁ କିଛି ମହଙ୍ଗା ଭତ୍ତା ଦିଆଯାଉ। ପ୍ରତିବର୍ଷ ସେମାନଙ୍କର ସାମାଜିକ ଭତ୍ତା ଅନ୍ତତଃ ବଢ଼ୁ, ପ୍ରତିବର୍ଷ ତାଙ୍କର ମଜୁରୀ ଅନ୍ତତଃ ସେଇ ଅନୁସାରେ ବଢ଼ୁ, ସାଧାରଣ ଲୋକଙ୍କର, ଘରୋଇ କର୍ମଚାରୀଙ୍କର, ଚାଷୀର, ସେ ଅନୁସାରେ ବଢ଼ି ଚାଲୁ ମହଙ୍ଗା। ଯଦି ମହଙ୍ଗା ବଢ଼ିବା, ଇନଫ୍ଲାସନ୍ ହେବା, ବେଳେବେଳେ ସରକାର ଯୁକ୍ତି କରନ୍ତି ଦରବୃଦ୍ଧିଟା ହେଉଛି ବିକାଶର, ସମୃଦ୍ଧିର, ଜିଡିପି ଗ୍ରୋଥର ପାଇଁ ନିହାତି ଦରକାର। ହେଲେ ହଉ, ଜିଡିପି ଗ୍ରୋଥ ଯଦି ହେଉଛି, ଖାଲି ଦେଶର କାହିଁ ହେବ, ଦେଶବାସୀଙ୍କର ବି ହଉ, ସମସ୍ତେ ମହଙ୍ଗା ଭତ୍ତା ପାଆନ୍ତୁ। ନହେଲେ କେହି ମହଙ୍ଗା ଭତ୍ତା ନ ପାଆନ୍ତୁ। ଆମେ କାହିଁ ଦେବୁ, ସେ କାହିଁ ନେବେ? ଏଇଟା ବିଚାର କରନ୍ତୁ ଟିକେ, ସରକାରଙ୍କୁ ସେ ଅନୁସାରେ ପ୍ରଶ୍ନ କରନ୍ତୁ, ଉତ୍ତର ମାଗନ୍ତୁ ଆପଣଙ୍କର ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ, ଏବଂ ବାଟରେ ଘାଟରେ ଯେଉଁ ଅଫିସରମାନଙ୍କୁ ଦେଖିଲେ, ବିଡ଼ିଓଠୁ କଲେକ୍ଟରଠୁ ଆରମ୍ଭ କରିକି ସେ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ। କେତେ ନ୍ୟାୟସଙ୍ଗତ କଥା। ଧନ୍ୟବାଦ, ନମସ୍କାର। ବଡ଼ ପ୍ରଶ୍ନଟିଏ, ଉତ୍ତର ଖୋଜନ୍ତୁ।